ପୁଣି ଚର୍ଚ୍ଚାରେ ବ୍ରହ୍ମପୁର ସହରର କାଠ ଶିଳ୍ପୀ ଦିଲ୍ଲୀପ ମହାରଣା। କ୍ଷୁଦ୍ରତମ ନନ୍ଦିଘୋଷ ରଥ ନିର୍ମାଣ କରି ସାରା ଦେଶରେ ଚହଳ ସୃଷ୍ଟି କରିବା ସହିତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଏବଂ ଏସିଆ ବୁକ୍ ଅଫ୍ ରେକର୍ଡ ପରି ରେକର୍ଡରେ ସ୍ଥାନ ପାଇଥିବା ଦିଲ୍ଲୀପ ଏବେ କାଠରେ ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କର କ୍ଷୁଦ୍ରତମ ମନ୍ଦିର ନିର୍ମାଣ କରି ଚର୍ଚ୍ଚାକୁ ଆସିଛନ୍ତି। ତେବେ ବିସ୍ମୟ ସୃଷ୍ଟି କରିବା ପରି ଦିଲ୍ଲୀପଙ୍କର ଏହି କଳାକୃତି କେମିତି ଦିଶୁଛି, ଦେଖିବା ଚାଲନ୍ତୁ।
ଶ୍ରୀମନ୍ଦିର, ନନ୍ଦିଘୋଷ ରଥ, ରାମ ମନ୍ଦିର ପରେ ଦିଲ୍ଲୀପ ମହାରଣାଙ୍କ ମା ତାରାତାରିଣୀ ମନ୍ଦିର। ଚୈତ୍ର ମେଳା ପାଇଁ ପ୍ରସିଦ୍ଧ ଯେଉଁ ଶକ୍ତିପୀଠ, କାଠରେ ସେହି ମାଙ୍କ ମନ୍ଦିର ନିର୍ମାଣ କରିଛନ୍ତି ଦିଲ୍ଲୀପ। ମାତ୍ର 4 ଇଞ୍ଚ ଉଚ୍ଚତା ବିଶିଷ୍ଟ ଏହି ନିର୍ମାଣରେ ମୁଖ୍ୟ ମନ୍ଦିର ସମେତ ଜଗମୋହନ, ନାଟମଣ୍ଡପ, ଯଜ୍ଞବେଦୀ ପ୍ରଭୃତି ରହିଛି, ଯାହାର ଗୋଟିଏ ଗୋଟିଏ ଅଂଶକୁ ବେଶ୍ ନିଖୁଣ ଭାବେ ନିର୍ମାଣ କରିଛନ୍ତି ଦିଲ୍ଲୀପ। ସମ୍ପୂର୍ଣ୍ଣ ମନ୍ଦିର ତିଆରି କରିବାକୁ ଦିଲ୍ଲୀପଙ୍କୁ 7 ଦିନ ସମୟ ଲାଗିଥିବା ବେଳେ ତାଙ୍କୁ ସହାୟତା କରିଥିଲେ ତାଙ୍କ ବାପା, ଭାଇ ଏବଂ ମାମୁଁ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟା ଯୋଗୁଁ ମା ତାରାତାରିଣୀ ମନ୍ଦିର ଉନ୍ନତି ହୋଇଛି, ବିଶ୍ୱସ୍ତରୀୟ ଭାସ୍କର୍ଯ୍ୟର ମାନ୍ୟତା ପାଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଏହି କ୍ଷୁଦ୍ର ମନ୍ଦିରକୁ ଉପହାର ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଦିଲ୍ଲୀପ।
ବର୍ତ୍ତମାନ ମୁଁ ଚୈତ୍ର ମାସ ଅବସରରେ ମା ତାରାତାରିଣୀଙ୍କର ଯାତ୍ରା ଉପଲକ୍ଷେ ମା ତାରାତାରିଣୀଙ୍କର ଛୋଟିଆ ମନ୍ଦିର କରିଛି। ଏହି ମନ୍ଦିରର ଉଚ୍ଚତା ରହିଛି 4 ଇଞ୍ଚ, ଅସାର ରହିଛି 10 ଇଞ୍ଚ ଓ ଲମ୍ବ ରହିଛି 12 ଇଞ୍ଚ। ଏହା କରିବା ପାଇଁ ମୋତେ ଏକ ସପ୍ତାହ ସମୟ ଲାଗିଥିଲା। ଏଇଥିରେ ମା ତାରାତାରିଣୀଙ୍କର ମନ୍ଦିର ଅଛି, ଛୋଟ ଛୋଟ ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର ଅଛି, ଯଜ୍ଞ ମଣ୍ଡପ ଅଛି, ତା ସହ ମାଆଙ୍କର ରୋଷେଇଶାଳ ବି ଅଛି ଓ ମାଆଙ୍କର ଅଫିସ କାର୍ଯ୍ୟାଳୟ ବି ଏ ଭିତରେ ଅଛି।
ଏବଂ ତାହାର ରୂପରେଖ ପରିବର୍ତ୍ତନ ଶେଷ ମନ୍ଦିର ହେବା ପରିପ୍ରେକ୍ଷୀରେ ଆମେ ମନ୍ଦିରରେ ଏକ ରେପ୍ଲିକା, 4 ଇଞ୍ଚ ଉଚ୍ଚରେ ଏକ ରେପ୍ଲିକା ତିଆରି କରିଛନ୍ତି ଦିଲ୍ଲୀପ, ଯାହା ଆମ ସମସ୍ତଙ୍କ ପାଇଁ ଏକ ଗର୍ବର ବିଷୟବସ୍ତୁ। ଏବଂ ଏହି ରେପ୍ଲିକାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଉପହାର ସ୍ୱରୂପ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
ମ୍ୟାଟ୍ରିକ୍ ପାସ୍ ହେବା ପରେ କାରୁକାର୍ଯ୍ୟ ପ୍ରତି ଦିଲ୍ଲୀପଙ୍କର ଆଗ୍ରହ ବଢ଼ିଥିଲା। ପୂର୍ବରୁ ଅନେକ ମନ୍ଦିରର କଳାକୃତି ନିର୍ମାଣ କରି ଦିଲ୍ଲୀପ ରେକର୍ଡ ପରେ ରେକର୍ଡ ପ୍ରତିଷ୍ଠା କରିଛନ୍ତି। ଏବେ ନିଜ ଜିଲ୍ଲାର ଆରାଧ୍ୟା ଦେବୀଙ୍କ ମନ୍ଦିର ନିର୍ମାଣ କରିଥିବାରୁ ତାଙ୍କ ପରିବାରବର୍ଗ ଗର୍ବିତ। ତେଣୁ ତାଙ୍କୁ କିଛି ସରକାରୀ ସହାୟତା ମିଳିପାରିଲେ ସେ ତାଙ୍କ ସାଧନାକୁ ଆଗକୁ ବଢ଼ାଇ ପାରନ୍ତେ।
ଆଗରୁ ଛୋଟ ଛୋଟ ମନ୍ଦିର ସବୁ କରିଥିଲା, ତାପରେ ପୁରୀ ମନ୍ଦିର କଲା, ତାପରେ ରାମ ମନ୍ଦିର, ତାପରେ ଏବେ ତାରାତାରିଣୀ ମନ୍ଦିର କଲା। ଏବେ ଚୈତ୍ର ମାସ ତ ଆଗକୁ ଯାତ୍ରା ଅଛି ବୋଲି ସାନ ତ ତାରାତାରିଣୀ ମନ୍ଦିର ତିଆରି କଲା।
ରଥଯାତ୍ରା ପୁରୀ ମନ୍ଦିର, ପୁରୀର ମନ୍ଦିରଟା କରିଥିଲା। ଆଉ ଏବେ ତାରାତାରିଣୀ ମନ୍ଦିର ନୂଆଗିରି ହେଲା ତ, ଆଉ ତ ତାରାତାରିଣୀ ମନ୍ଦିର କରିବି ବୋଲି ଇଚ୍ଛା କରି ତାରାତାରିଣୀ ମନ୍ଦିର କରୁଛି। ଆଉ କ'ଣ, ନିଜେ ସିଏ ଆଜ୍ଞା, ତାକୁ ଶିଖେଇବାକୁ କି ଗୁରୁ କିଏ ନାହିଁ, ତା ସେ ମୋ ଇଚ୍ଛାରେ ଆଜ୍ଞା ତା ମନରେ କରୁଛି। ଆଉ କେଉଁଟା ତାକୁ ଟିକେ ଭୁଲ ଦିଶିଲେ ତା ବାବାକୁ ଆଉ ଭାଇକି ପଚାରୁଛି, ଏଇଟା ଏମିତି କରି ସେ ସେମିତି କରିକି ବୋଲେ ହଁ ବୋଲି ତାଙ୍କେ ଧରିକି କରୁଛି।
ଗଞ୍ଜାମ ଜିଲ୍ଲାର ଆରାଧ୍ୟା ଦେବୀ ମା ତାରାତାରିଣୀ ମନ୍ଦିରର ନବକଳେବରକୁ କାଠରେ ରୂପରେଖ ଦେବା ପାଇଁ ପ୍ରୟାସ କରିଛନ୍ତି। ଆଉ ଏଭଳି କ୍ଷୁଦ୍ରତମ ମନ୍ଦିର ନିର୍ମାଣ କରି ଜିଲ୍ଲାରେ ଚର୍ଚ୍ଚାକୁ ଆସିଛନ୍ତି ଶିଳ୍ପୀ ଦିଲ୍ଲୀପ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।